ଜିଏସଟିର ସିଧା ପ୍ରଭାବ ପଡ଼ିଛି ସମ୍ବଲପୁରୀ ଶାଢ଼ୀ ଉପରେ। ସୂତାଠାରୁ ରଙ୍ଗ ପର୍ଯ୍ୟନ୍ତ କଞ୍ଚାମାଲ ଦର ପାଖାପାଖି ବଢ଼ିଯାଇଛି 50%। ଏପଟେ ବଜାରରେ ଡୁପ୍ଲିକେଟ୍ ଶାଢ଼ୀ ଶସ୍ତାରେ ମିଳୁଥିବାରୁ ବୁଣାକାରଙ୍କଠାରୁ ଅଧିକ ମୂଲ୍ୟରେ ଶାଢ଼ୀ ନେବା ପାଇଁ ନାରାଜ ବ୍ୟବସାୟୀ। 8ରୁ 10 ଦିନ ଭିତରେ ପରିସ୍ଥିତି ଏପରି ହେଲାଣି ଯେ ତନ୍ତ ବନ୍ଦ କରିବାକୁ ବସିଲେଣି ସମ୍ବଲପୁରର ବୁଣାକାର।
ସମ୍ବଲପୁରୀ ଶାଢ଼ୀ ଉପରେ ଟିକସ ମାଡ଼, ବୁଣାକାରଙ୍କ ଉପରେ ପଡ଼ିଲା ଜିଏସଟି ଛାଟ। ଜୁଲାଇ 1 ତାରିଖ ପରେ ସାରା ଦେଶରେ ଗୋଟିଏ ବଜାର, ଲାଗୁ ହେଲା ଗୋଟିଏ ଟିକସ। ଏବେ ଏହାର ମାଡ଼ ପଡ଼ିଛି ସମ୍ବଲପୁରୀ ଶାଢ଼ୀ ଉପରେ। କଞ୍ଚାମାଲ ଦର ହୁ ହୁ ହୋଇ ବଢୁଥିବା ବେଳେ ଏହାର ସିଧା ପ୍ରଭାବ ପଡ଼ିଛି ବୁଣାକାରଙ୍କ ଉପରେ। କିପରି ତନ୍ତ ଚାଲିବ ଓ ପରିବାରର ଗୁଜୁରାଣ ମେଣ୍ଟିବ, ଏହି ଚିନ୍ତା ଏବେ ଘାରିଛି।
ବର୍ତ୍ତମାନ ଭାରତ ସରକାର ଜିଏସଟି ଲାଗୁ କଲା ପରେ ତାର ସିଧାସଳଖ ପ୍ରଭାବ ପଡୁଛି ବୁଣାକାରମାନଙ୍କ ଉପରେ। ଯେହେତୁ ବିଭିନ୍ନ ଯୋଉ କଞ୍ଚାମାଲ ଅଛି, ରଙ୍ଗ କୁହାଯାଇପାରେ, ଆପଣଙ୍କ ସୂତା ମୁଣ୍ଡା କୁହାଯାଇପାରେ, ତାର ଅଚାନକ ଭାବେ ଦର ବୃଦ୍ଧି ହେଇଛି, ଯାହାକୁ ନେଇକରି ବିଭିନ୍ନ ବୁଣାକାର ବର୍ତ୍ତମାନ ବିଭିନ୍ନ ସମସ୍ୟା ଦେଖାଗଲାଣି। ଏମିତି ବି ପ୍ରଶ୍ନ ଉଠିଲାଣି ଯେ ଆଗାମୀ ଦିନରେ ହୁଏତ ବନ୍ଦ ହେଇଯାଇପାରେ ଯୋଉ ଚାଲିଛି ବୁଣା କରାଯାଉଛି, ଯୋଉ ତନ୍ତ ଚାଲିଛି, ସେ ତନ୍ତ ମଧ୍ୟ ବନ୍ଦ ହେଇଯିବାର ସମ୍ଭାବନା ରହିଛି।
50 ଟଙ୍କାର ସୂତା ବଣ୍ଡଲ ଅଚାନକ 70 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଇଛି। ଗୋଟିଏ ଶାଢ଼ୀ ପାଇଁ 10ରୁ 15 ବଣ୍ଡଲ ସୂତା ଆବଶ୍ୟକ ହେଉଥିବାରୁ କେବଳ ସୂତାରେ ବଢ଼ିଯାଇଛି 200ରୁ 300 ଟଙ୍କା। ସେହିପରି ରଙ୍ଗର ଦର ମଧ୍ୟ 50% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ହେଲେ ବୁଣାକାରଙ୍କୁ ବର୍ଦ୍ଧିତ ମୂଲ୍ୟ ଦେବା ପାଇଁ ରାଜି ହେଉନାହାନ୍ତି ବ୍ୟବସାୟୀ। ଫଳରେ ଜୀବିକା ହରାଇବା ଆଶଙ୍କାରେ ଅଛନ୍ତି ସମ୍ବଲପୁରର ବୁଣାକାର।
ଜିଏସଟି ଲାଗିଲା ପରେ ମାନେ ସବୁ ସୂତାର ରେଟ୍ ବଢ଼େଇ ଦଉଛନ୍ତି। ଯେନ୍ଟା ଆମେ 27 ଟଙ୍କା ମୁଡ଼ା ଆଣୁଥିଲୁ, ଇହାଦେ 70 ଟଙ୍କା ଉପରକୁ ମୁଡ଼ା ଗଲାନି। ଆମକୁ କଣ ପୋଷଉଛି ବେଲେ ସାର୍, ଯେନ୍ଟା କୁଟୁମ ଚଲିବ ଏନ୍ତା ବାହାରୁଛି, ଆଉ ତା ଉପରକେ ତ ଉପରକୁ ଉଠିବାର ନାହିଁ।
ବଢ଼ାବା ଲାଗି ଚାହୁଁଛୁ ଯେ ସେ ମହାଜନ ମାନେ ଫେର ବଢ଼ାଲେ ତ ସମସ୍ତଙ୍କଟା ବଢ଼ଲେ ଯାକ ବଢ଼ାବେ କହୁଛନ୍। ନାଇଁ ବଢ଼ଲେ ତ ଏସନ୍ ସୂତା ରେଟ୍ ମାନେ ବଢ଼ି ଯାଇଛେ, ରଙ୍ଗ ରେଟ୍ ବଢ଼ି ଯାଇଛେ, ନାଇଁ ପୋଷାବାର କରୁଛୁ, ନାଇଁ କଲେ ନାଇଁ ଚଲେ ପେଟ ବୋଲି କରବା ଲାଗି ବାଧ୍ୟ।
ଗୋଟିଏ ସମ୍ବଲପୁରୀ ଶାଢ଼ୀ ପାଇଁ 5ରୁ 10 ଦିନ ଲାଗୁଥିବା ବେଳେ ଶାଢ଼ୀ ବୁଣିବା ପାଇଁ ଲାଗିଥାନ୍ତି ସାରା ପରିବାର। ଗୋଟିଏ ଶାଢ଼ୀରେ ବୁଣାକାରମାନଙ୍କୁ ଯେତିକି ଲାଭ ମିଳେ, ସେତିକିରେ ପରିବାର ପୋଷିବା କଷ୍ଟକର ହୁଏ। ଅନ୍ୟପଟେ ସମ୍ବଲପୁରୀ ଶାଢ଼ୀର ଡୁପ୍ଲିକେଟ୍ ଶାଢ଼ୀ କମ୍ ମୂଲ୍ୟରେ ମିଳୁଛି ବଜାରରେ। ଫଳରେ ସମ୍ବଲପୁରୀ ଶାଢ଼ୀକୁ ଚଢ଼ା ଦରରେ ନେବା ପାଇଁ ଗ୍ରାହକ ରାଜି ହେଉନଥିବା କହିଛନ୍ତି ବ୍ୟବସାୟୀ।
ଆଜି ଡେଟ୍ରେ ଯୋଉ କେନ୍ଦ୍ର ସରକାର ଯୋଉ ଦୁର୍ନୀତି ଚାଲିଛି, ମାନେ ଡୁପ୍ଲିକେଟ୍ ଯୋଉ ସମ୍ବଲପୁରୀ ଶାଢ଼ୀ ବାହାରିଲା ମାର୍କେଟରେ, ଆଜି ଗୋଟେ ଲୋକଟେ ଦିନ ଭର, ମାନେ ଦିନ ଭର ତାଙ୍କ ଫ୍ୟାମିଲି ଖଟିଲା ପରେ ମାସେ ପରେ ଗୋଟେ ଶାଢ଼ୀଟେ ବନୁଛେ କି 15 ଦିନ ପରେ, ସେ ଶାଢ଼ୀଟା ମାର୍କେଟରେ ଡୁପ୍ଲିକେଟ୍ ଆସିଲା ପରେ ଗୋଟେ ବୁଣାକାର କେତେ ଟଙ୍କା ପାଇବା? ଯଦି ସେ ତାର ରେଟ୍ ହଉଛି 700 ଟଙ୍କା, ଗୋଟେ ଡୁପ୍ଲିକେଟ୍ ସେ ଦେଉଛି 200 ଟଙ୍କାରେ, ତ ବୁଣାକାର କାଁ କରବା ସେ ଜାଗାରେ?
ଏବେ ତ ରେଟ୍ ବଢ଼େଇକିରି କିଏ ନାଇଁ ନେବାକୁ ବୁନକର ମାନେ ଆମନୁ। ଆଗରେ ଯଦି ଜିଏସଟି ଲାଗି ଯଦି ସେ ସୂତାରେ ଆଉ କଲରରେ ଯଦି ରେଟ୍ ବଢ଼ବ ହେଲେ ସେଥିରେ ଯେନ୍ଟା ଅଧିକା ହେବ ସେଟା ବଢ଼ାବେ। ହଁ, ବେପାର ତ ହେଇପାରେ, ହଁ, ଟିକେ କମିଯିବ, ଲେକିନ ଯେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବା ଲୋକ ତ ସେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବ। ହଁ, ବେପାର ଟିକେ କମିଯିବ।
ଭାରତ ସରକାର ଗୋଟିଏ ଦେଶ ଗୋଟିଏ କର ବ୍ୟବସ୍ଥା ପ୍ରଚଳନ କଲା ପରେ ବୁଣାକାରଙ୍କ ଦୁଃଖ ବଢ଼ିଯାଇଛି। ବିଭିନ୍ନ କଞ୍ଚା ସାମଗ୍ରୀରେ ଅଚାନକ ଭାବେ ଦର ବୃଦ୍ଧି ହୋଇଥିବା ବେଳେ ବୃଦ୍ଧି ପାଉନାହିଁ ଶାଢ଼ୀର ମୂଲ୍ୟ, ଯାହାଫଳରେ କି ଅଧିକାଂଶ ବୁଣାକାର ବର୍ତ୍ତମାନ ପେଟ ପୋଷିବା ସମ୍ଭବପର ହୋଇପାରୁନାହିଁ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।